ମନୋଜ ପ୍ରଧାନ ଆସିଥିଲେ ପୁରୀରୁ, ବହୁତ ସୁନ୍ଦର ସୁନ୍ଦର କଥା କହିଛନ୍ତି, ବହୁତ ଶିଖିବା ଜିନିଷ ଅଛନ୍ତି। ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ, ଆଗକୁ ଦେଖନ୍ତୁ।
Teacher.
ସିଏ କର୍ମଗୁରୁ ହୁଅନ୍ତୁ ବା ଶିକ୍ଷାଗୁରୁ ହୁଅନ୍ତୁ, ଯେତେବେଳେ ଗୁରୁଙ୍କ ଘରକୁ ନିମନ୍ତ୍ରଣ କରିବାକୁ ଯିବେ, ଆପଣଙ୍କ ସକ୍ଷମ ଯାହା, ଗୁରୁଙ୍କ ଘରକୁ କଣ ଗୋଟେ ନେଇକି ଯିବେ। ଯାହା ସକ୍ଷମ ହେଲା, ମୋର ଧନ ଅଛି ମୁଁ ମିଠା ନେଲି, ମୋର ଯାହା ଅଛି ମୋର ସକ୍ଷମ ମୁଁ ନେଇକି ଦେବଦ୍ୱାରକୁ ଅର୍ଥାତ ମନ୍ଦିରକୁ ଫୁଲଟିଏ ହଉ, ଫଳଟିଏ ହଉ, ଧୂପଟିଏ ହଉ, ଦୀପଟିଏ ହଉ, ଯାହା ହେଲେ ମନ୍ଦିରକୁ ନେଇକି ଯିବ। ଖାଲି ହାତରେ ମନ୍ଦିରକୁ ଯାଆନ୍ତିନି କି ଗୁରୁଙ୍କ ଦ୍ୱାରକୁ ଖାଲି ହାତରେ ଯାଆନ୍ତିନି। ଜୟ ଶ୍ରୀରାମ। ଦେଖନ୍ତୁ ମୋର ବାପା ମାନେ, ମା ମାନେ, ଗୋଟେ ନାରୀ ଚାହିଁଲେ ତତ୍ତ୍ୱ ବୁଝିକି ଯିବା, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ଯିଏ ଯାହା ଘରେ ସ୍ତ୍ରୀ ଉପରେ ହାତ ଉଠାଏ, ତା କାନ୍ଧରେ ଲକ୍ଷ୍ମୀ ରହନ୍ତିନି। ସିଏ ଯେତେ ରୋଜଗାର କରିବ ତାକୁ ଅଣ୍ଟିବ ନାହିଁ। ଯାହା ଘରେ ପ୍ରତ୍ୟେକ ଦିନ ସ୍ତ୍ରୀ ହସୁଥିବ, ତା ଘରକୁ ସବୁଦିନ ଲକ୍ଷ୍ମୀ ଯିବା ଆସିବା କରିବେ। ମୋର ମା ମାନେ, ବାପା ମାନେ, ଗୋଟେ ନାରୀ ଚାହିଁଲେ ଘରକୁ ସୁନ୍ଦର କରିବ, ଗୋଟେ ନାରୀ ଚାହିଁଲେ ଗୋଟେ ମିନିଟରେ ଘରକୁ ଗୁଣ୍ଡ କରିଦେବ। ତେଣୁ ନିବେଦନ କରିବି ମୋର ମା ମାନେ, ବାପା ମାନେ, ଆପଣ ମାନଙ୍କୁ ମନୋଜ ଭାଇ ନିବେଦନ କରିକି ଯିବ, ଭାଇମାନଙ୍କୁ ନିବେଦନ କରିକି ଯିବି, କେତେବେଳେ ସ୍ତ୍ରୀଙ୍କ ଉପରେ ହାତ ଉଠେଇବେନି, ଲକ୍ଷ୍ମୀ କେତେବେଳେ ଭଲ ପାଇବେନି। ତମେ ବି ମା ମାନେ ଶୁଣ, ଏମିତି କିଛି କାମ କରିବନି ଯାହା ଦ୍ୱାରା ତମ ସ୍ୱାମୀର ମନ କଷ୍ଟ ହବ। ମନକୁ ବାଧା ଦେଲା ଭଳିଆ କୌଣସି କାର୍ଯ୍ୟ କରିବ ନାହିଁ। ତାର ଘର ଦ୍ୱାର ସବୁ ଛାଡି ଦେଇକି ଗୋଟେ ପୁଅ ପାଇଁ, ତା ସ୍ୱାମୀ ପାଇଁ ପର ଘରେ ଆସିକି ପର ଲୋକକୁ ଆପଣା କରେ। ଯଦି ତାକୁ ଟିକେ ତମେ ସ୍ନେହ ନ ଦବ, ସେ ଭାଙ୍ଗି ପଡିବନି, ତା ମନରେ କଷ୍ଟ ହବନି? ଏବଂ ମା ମାନେ ମୋର ମନେ ରଖ, ତମେ ବାହା ହେଲା ପରେ ସ୍ୱାମୀଟା ତମର ଗୋଟା ପଣେ ନୁହଁ ନା, ତା ଘରେ ଗୋଟେ ତା ବାପା ମା ଅଛି, ଯିଏ 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଥିଲା, ଯିଏ କେତେ କଷ୍ଟ କରି ତା ବାପା ମା ତା ପିଲାକୁ ବଡ କରିଥିଲା। କେବଳ ପୂର୍ବ ଦିଗକୁ ମୁହଁ କରି ମହାପ୍ରସାଦ ସେବନ କରିବେ। ବୋଲିଏ ଜଗନ୍ନାଥ ଭଗବାନ।
ଜୟ।
ଉତ୍ତର, ପଶ୍ଚିମ, ଦକ୍ଷିଣ ଦିଗକୁ ମୁହଁ କରି ମହାପ୍ରସାଦ ସେବନ କରିବେ ନାହିଁ। କେବଳ ପୂର୍ବ ପଟକୁ ମୁହଁ କରି ମହାପ୍ରସାଦ ସେବନ କରିବେ। ମନେ ରହିଲା ମା ମାନେ? ଶ୍ରୀମନ୍ଦିରକୁ ଗଲେ ଶ୍ରୀ ଜଗନ୍ନାଥ ପ୍ରସାଦ ସେବନ କଲା ବେଳେ କୌଣସି ଆସନରେ ବସିବେନି, କୌଣସି ଆସନରେ ବସିବେନି କି ପେପର ଖଣ୍ଡେ ଅଛି ସେଟା ପାରିକି ବସି ପଡିବି, କି କାନ୍ଧରେ ଖଣ୍ଡେ ଗାମୁଛା ନେଇକି ପାରିକି ବସି ପଡିବି। କୌଣସି ଆସନରେ ବସିକି ମହାପ୍ରସାଦ ସେବନ କରିବେ ନାହିଁ। ମୁଁ ଆଜି ଏ ମହାପ୍ରସାଦ ଆଣିବାର କାରଣ ଅଛି।
ଜଗନ୍ନାଥଙ୍କର କାହିଁକି ଇଚ୍ଛା ହେଲା ଆଜି ବିରାଜମାନ କରିବେ ଆପଣମାନଙ୍କର ପୁସ୍ତପୁର ମାଟିରେ। ଆମ ମାନଙ୍କର ଟିକେ ଅଭ୍ୟାସ ଅଛି, ଆମେ ଯୋଉଠିକି ଯିବା ଆମ ପାଟି ନୀରବ ରହିବ ନାହିଁ। ମୋର ମା ମାନେ ବାପା ମାନେ ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ କଦଳୀ ପତ୍ର ହଉ ବା ଖଲି ପତ୍ର ହଉ ଯେତେବେଳେ ଲାଗି ହେଇଥିବେ ଆପଣଙ୍କ ପାଖରେ, ସେତେବେଳେ ବସିକି ପର ଆଲୋଚନା ପକେଇବେନି, ଅନ୍ୟ କୌଣସି କଥା ଆଲୋଚନା କରିବେନି, କେବଳ ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କ କଥା ଆଲୋଚନା କରିବେ। ବୋଲିଏ ଜଗନ୍ନାଥ ଭଗବାନ କି। ଦୁନିଆ ଯାକରେ ଯେତେ ମନ୍ଦିର ଅଛି ସବୁଠି ଆଜ୍ଞା ପ୍ରସାଦ, ଏକମାତ୍ର ଗୋଟିଏ ଜାଗା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଯାହା ନାଁ ମହାପ୍ରସାଦ। କାହିଁକି ଯେତେ ମନ୍ଦିର ଅଛି ସବୁଠି ଡେକ୍ଚିରେ ହାଣ୍ଡିରେ ରାନ୍ଧିକିରି ଗ୍ୟାସ ଲଗେଇକି ରୋଷେଇ କରିକିରି ଥାଳିରେ ଆଣିକି ଭଗବାନଙ୍କୁ ଦେଖେଇ ଦଉଛନ୍ତି, हमारा पुरी में नहीं चलेगा। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଚଳିବ ନାହିଁ ମା ମାନେ। ଯାହା ରସଶାଳାରେ ରୋଷେଇ ହବ ଏଡ଼ିକି ଟିକେ କୁଡୁଆ ହଉ ପଛକେ ସବୁ ଜଗନ୍ନାଥଙ୍କ ମୁହଁ ଆଗକୁ ଆସିବ। ଯଦି ନ ଆସିବ ତାହେଲେ ମାରା ହେଇକି ସେ ପୋତା ହବ। ବୋଲିଏ ଜଗନ୍ନାଥ ଭଗବାନ କି। ସେଇଥିପାଇଁ ତା ନାଁ ଜାଣିମା ମା ମାନେ ଯୋଉ କଦଳୀ ପତ୍ର ଆଉ ଖଲି ପତ୍ରରେ ଆପଣ ମାନେ ପ୍ରସାଦ ସେବନ କରୁଥିଲେ, ସାର୍ ସେ ପ୍ରସାଦ ସେ ପତ୍ରକୁ ମା ମାନେ ଟିକେ ଶୁଣନ୍ତୁ, ଶୁଣିକି ଯାଆନ୍ତୁ। ଯେତିକି ପ୍ରସାଦ ପାଇବେ ସେତିକି ମାଗିବେ। ଲୋଭରେ ମୁଁ ପଇସା ଦେଇଛି 100 ଟଙ୍କା, ମତେ ଲୋଭରେ ମେଞ୍ଚେ ମେଞ୍ଚେ ଦେଇଦେ ମୁଁ ଖାଇଦେବି, ପାରିବେନି। ହଁ କି ନାଇଁ? ଆଜ୍ଞା ମୁହଁ ବାନ୍ଧବ, ଆମକୁ ଲାଗୁଥିବ ଅଳ୍ପ ଅଳ୍ପ, ସିଏ ଆଜ୍ଞା ମା ଲକ୍ଷ୍ମୀ ସାନ୍ତାଣୀଙ୍କ ହାତ ରନ୍ଧା ଯେ ଯେତିକି ପାରିବେ ସେତିକି ମହାପ୍ରସାଦ ଆଜ୍ଞା ଆଣିବେ, ଯେତିକି ପାରିବେ। ଯେତେବେଳେ ସବୁତକ ମହାପ୍ରସାଦ ସେବନ କରିସାରିବେ, ସେ ଖଲି ପତ୍ରକୁ କଦଳୀ ପତ୍ରକୁ ପ୍ରଜ୍ଞା ଭାଙ୍ଗିବ ନାହିଁ। ଦୁନିଆରେ ଯେତେ ଖାଦ୍ୟ ଅଛି ସବୁ କୁଳୁକୁଞ୍ଚା କରିକି ବାହାରକୁ ପକେଇବେ, ନହେଲେ ଦାନ୍ତରେ ପୋକ ଲାଗିବ, ରୋଗ ହବ। କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଯେତେବେଳେ ସେବନ କରିସାରିବେ, ଯେତେବେଳେ କୁଳୁକୁଞ୍ଚା କରିବେ, ସେ କୁଳୁକୁଞ୍ଚାକୁ ବାହାରକୁ ପକେଇବେନି, ପେଟ ଭିତରକୁ ଢୋକିଦେବେ। ବୋଲିଏ ଜଗନ୍ନାଥ ଭଗବାନ କି। ଯେତେବେଳେ ଶ୍ରୀକ୍ଷେତ୍ର ଯିବେ, ବଡ଼ ଦେଉଳକୁ ଯିବେ, ଆନନ୍ଦ ବଜାରରେ କେତେବେଳେ ଗର୍ବ କରିବେନି, ପଇସା ଦେଖେଇ ହବାନି। ପ୍ରଥମେ ଆଗ ଯେତେବେଳେ ମହାପ୍ରସାଦ ସେବନ ସରିଲା, ମହାପ୍ରସାଦ ଅଭଡ଼ାକୁ ପ୍ରଥମେ ଯାଉ ଯାଉ ଆଗ ମାଗିକି ଟିକେ ପାଇବେ, କାରଣ ଆମେ ଜଗନ୍ନାଥଙ୍କର ସବୁ ଭକ୍ତ। ଆମେ ଆଗ ମହାପ୍ରସାଦ ଟିକେ ମାଗିକିରି ପାଇବା, କେମିତି ହେଇଛି କଣ ଟିକେ ଆମେ ମାଗୁଛେ ନା ନାଇଁ? ଗରମ ଅଛି ନା ନାଇଁ? ଆଜ୍ଞା ସେ ଭଡ଼ା ମାଗୁଛନ୍ତି, ଭଡ଼ା ମାଗୁଛନ୍ତି, ତାଙ୍କଠୁ ଟିକେ ପାଇବେ। ଏବଂ ଘରକୁ ଯେତେବେଳେ ଆସିବେ ଖାଲି ହାତରେ ଆନନ୍ଦ ବଜାରରୁ ଆସିବେ, ମିଠା କାନି ଗୋଟେ ହଉ, ଅଭଡ଼ା ଟିକେ ଡାଲି ଟିକେ ହଉ, ଘରକୁ ଧରିକି ଆସିବେ। ଆସିଲେ କଣ କରିବେ ନା ସାଇ ପଡ଼ିଶା 5-50 ତୁଣ୍ଡରେ ପକେଇବେ, ଯାହା ଫଳରେ ତମ ଗୁରୁ ଗୁରୁଜନ ମାନେ ସାଇ ପଡ଼ିଶା ସମସ୍ତେ ପଚାରିବେ, ପୁଅ କୁଆଡ଼େ ଯାଇଥିଲା? ନା ପୁଅ ଯାଇଥିଲା ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯାହା ହଉ, ତୋ ପୁଅ ଲାଗି କି ତୋ ଝିଅ ଲାଗି ଆଜି ଟିକେ ଆମ ତୁଣ୍ଡରେ ମହାପ୍ରସାଦ ବାଜିଗଲା। ବୋଲିଏ ଜଗନ୍ନାଥ ଭଗବାନ। ଯେତିକି ଆପଣଙ୍କର ସକ୍ଷମ, ଆପଣ ଟିକେ ମହାପ୍ରସାଦ ସାଇ ପଡ଼ିଶାଙ୍କ ପାଇଁ ଆଣିକିରି ଆସିବେ। ଆଉ ସପ୍ତମ ନିୟମ, ମୋର ମା ମାନେ ବାପା ମାନେ, ଦିନେ ଲକ୍ଷ୍ମୀ ସାନ୍ତାଣୀ ଯାଇଥିଲେ ବାପ ଘରକୁ, ପଚାରିଲେ ବାପା ଗଲା ବେଳକୁ ଆଉ ସମୁଦ୍ର ଦେବତା ଲହଡ଼ି ହଉନି, ଆଉ ଗର୍ଜନ କରୁନାହାନ୍ତି। ପଚାରିଲେ ବାପାଙ୍କୁ, କହିଲେ ବାପା କଣ ହେଇଛି, କଣ ପାଇଁ ଲହଡ଼ି କରୁନ, ଲହଡ଼ି ହଉନି, ଗର୍ଜନ କରୁନି, ତମେ ଏଡ଼େ ବଡ଼ ବିଶାଳ ସମୁଦ୍ର, ତମେ କଣ ନୀରବ ହେଇକି ଅଛ, କଣ ଘଟଣା କଣ? ନା ମାରେ, କାଲି ରାତିରେ ସବୁ ଦେବତା ମାନେ ସଭା କରିଥିଲେ, ଯୋଉ ଦେବତା ଜଗନ୍ନାଥଙ୍କର ସେବା କରିବ ସିଏ ହିଁ ଭଗବାନ ବୋଲି ଗଣନା ହବ, ସମସ୍ତେ ତାଙ୍କୁ ଭଗବାନ ବୋଲି ପୂଜା କରିବେ। ମୁଁ ତ ଏତେ ବଡ଼ ବିଶାଳ ସମୁଦ୍ର, ମୁଁ ଜଗନ୍ନାଥଙ୍କ ସେବା କରିପାରିବିନି, ମତେ ଆଉ କାଲିଠୁ କେହି ଦେବତା ବୋଲି ଆଉ ପୂଜା କରିବେନି। ଆଜ୍ଞା ଲକ୍ଷ୍ମୀକି ଆଉ ଭଲ ଲାଗିଲାନି। ସମୁଦ୍ର କହୁଛନ୍ତି, ବାପା କହୁଛନ୍ତି, ଝିଅ ତୋ ସ୍ୱାମୀ ତ ଜଗନ୍ନାଥ, ମୋ ଜୋଇଁ, ତୁ ଟିକେ କହନ୍ତୁନି ତୋ ସ୍ୱାମୀ କି ମତେ ଟିକେ ତାଙ୍କ ସେବା କରିବାର ସୁଯୋଗ ଦିଅନ୍ତା। ଆଜ୍ଞା ଝିଅକୁ ସବୁ କହିବେ, ଗୋଟେ ବୋହୂ ପିଲାକୁ ସବୁ କହିବେ ସେ ସହିବ, ସବୁ କହିବେ ସେ ସହିବ। ବାପ ଘର କଥା ଯଦି ଆରମ୍ଭ କରିଦେଲ, ତମ ଅଣିତଣି ଖୋଲିଦେବେ। ତାଙ୍କ ବାପା ଭାଇ ମା ଭଉଣୀ ବିଷୟରେ କିଛି କହିବନି। ଆରେ ତମ ପାଇଁ କହୁଛି, ଟିକେ ହୁଳହୁଳି ଦଉନ। ଆପଣମାନେ ଟିକେ ହରିବୋଲ ଦିଅନ୍ତୁ। ଲକ୍ଷ୍ମୀକି ଆଜ୍ଞା ଆଉ ଭଲ ଲାଗିଲାନି, ଲକ୍ଷ୍ମୀକି ଆଉ ଭଲ ଲାଗିଲାନି। ଆସିକିରି ଏଡ଼େ ବଡ଼ ହାଣ୍ଡିଆ ମୁହଁ କରିକି ଘରେ ବସି। ମହାପ୍ରଭୁ ସବୁ କାମ ସରିଲା, ବଡ଼ ସିଂହାର ବେଶ ସରିଲା, ଆଇଲେ, କହିଲେ ପ୍ରାଣପ୍ରିୟ, କଣ ଏଡ଼େ ବଡ଼ ହାଣ୍ଡି ମୁହଁ, କଣ ହେଇଛି? ନା ନାଇଁ ମତେ କଥା କହ। ନା କଣ ହେଇଛି କହୁନ, କଥା କହନି। ନା ସବୁ ଦେବତା ମାନେ ସଭା କରିଛନ୍ତି, ସମସ୍ତେ ଆପଣଙ୍କ ସେବା କରୁଛନ୍ତି, ହେଲେ ମୋ ବାପା ଆପଣଙ୍କ ସେବା କରିପାରିବେନି, ମୋ ବାପାଙ୍କୁ ଆଉ କେହି ଦେବତା ବୋଲି କାଲିଠୁ ପୂଜା କରିବେନି। ନା କି କଥା? ନା ଏମିତି କଣ କହୁଛ? ନା ସବୁ ନାଟ ତମରି, ସବୁ ନାଟର ଗୋବର୍ଦ୍ଧନ ତମେ। କାଲିଠୁ ଆଉ 750 ଚୁଲିରେ ରୋଷେଇ କରିବି ଯେ ଗେଠା ମାରିବ, ଦେବୀ ଭାଙ୍ଗି ସବୁ ଚୁଲା। ନା ତମେ ପାଗଳ ହେଇଗଲଣି କି? ତତ୍ତ୍ୱଟା ଶୁଣନ୍ତୁ, ପାଗଳ ହେଇଗଲଣି କି? ନା କଣ? ନା ତମ ବାପା ମୋର କଣ ହେବେ? ନା ତମ ବାପା ତମ ଶ୍ୱଶୁର ହେବେ? ନା ଶ୍ୱଶୁରର ସେବା କରିବ ଜୋଇଁ, ଜୋଇଁର ସେବା କରିବ ଶ୍ୱଶୁର? ଲୋକେ ମତେ କଣ କହିବେ? ଆରେ ମୁଁ ଜୋଇଁ ପୁଅ, ମୋର ସେବା କଣ ମୋ ଶ୍ୱଶୁର କରିବେ? ଲୋକ ମତେ ଛି ଛାକରା କରିବେ। ନା କଣ ପ୍ରଭୁ ଗୋଟେ ବାଟ ବତେଇ ଦଉନ, କଣ ବାଟ ବତେଇ ଦିଅ? ନା ଶୁଣ, ମୋ ଦେଉଳକୁ ଯେତେ ଭକ୍ତ ଆସିବେ, ତମ ହାତ ରନ୍ଧଣା ମହାପ୍ରସାଦ ଯେତେ ଭକ୍ତ ମୋ ଆନନ୍ଦ ବଜାରରେ ସେବନ କରିବେ, ସେବନ କରିସାରି ଯେତେବେଳେ ମୋ ଶ୍ୱଶୁର